ଜଟିଳ ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଉଭୟ ପକ୍ଷରୁ ଜାରି ରହିଛି ଘନ ଘନ ମିସାଇଲ୍ ଆଟାକ୍। ଏହା ଟ୍ରମ୍ପଙ୍କ ବୟାନ ବଢ଼ାଇଛି ଆଶଙ୍କା। ତେବେ ତେହରାନରେ ରହୁଥିବା ସମସ୍ତ ଲୋକଙ୍କୁ ତୁରନ୍ତ ଅଞ୍ଚଳ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଯେଉଁ ଆପୋଷ ବୁଝାମଣା ପ୍ରସ୍ତାବ ଦେଇଥିଲି, ତାହା ଇରାନକୁ ଗ୍ରହଣ କରିବା ଉଚିତ ଥିଲା। ଏହା କେତେ ଦୁଃଖଦ ଏବଂ ମାନବ ଜୀବନକୁ ନଷ୍ଟ କରିବ। ଏହା ସହ ଇରାନ ପରମାଣୁ ଅସ୍ତ୍ର ପାଇବା ଉଚିତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ସେହିପରି ଇସ୍ରାଏଲ ଓ ଇରାନ ବିବାଦକୁ ହ୍ରାସ କରିବାକୁ ମଧ୍ୟ ଅପିଲ କରାଯାଇଛି। ଇସ୍ରାଏଲ ଲଗାତାର ଭାବେ ଆକାଶ ମାର୍ଗରୁ ଇରାନ ଉପରେ ମିସାଇଲ ମାଡ଼ କରୁଥିବା ବେଳେ ଏଭଳି ଅପିଲ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଇରାନର ଷ୍ଟେଟ୍ ବ୍ରଡକାଷ୍ଟର ମୁଖ୍ୟାଳୟକୁ ଟାର୍ଗେଟ କରି ଇସ୍ରାଏଲ ବୋମା ମାଡ଼ କରିବା ପରେ ସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଏହାରି ଭିତରେ ଜାତିସଂଘର ନ୍ୟୁକ୍ଲିୟର ୱାଚଡଗ୍ କହିଛି, ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ ଦ୍ୱାରା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଜଟିଳ ରୂପ ନେଉଛି ଇସ୍ରାଏଲ ଇରାନ ଯୁଦ୍ଧ। ଉଭୟ ପକ୍ଷରୁ ଜାରି ରହିଛି ଘନ ଘନ ମିସାଇଲ ଆଟାକ୍। ଆଉ ଏହାରି ଭିତରେ ଟ୍ରମ୍ପଙ୍କ ବୟାନ ଆଶଙ୍କା ବଢ଼ାଇଛି। ତେହରାନରେ ରହୁଥିବା ସମସ୍ତ ଲୋକଙ୍କୁ ତୁରନ୍ତ ଅଞ୍ଚଳ ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପ ଟ୍ୱିଟ୍ କରି କହିଛନ୍ତି ଯେ ମୁଁ ଯେଉଁ ଆପୋଷ ବୁଝାମଣା ପ୍ରସ୍ତାବ ଦେଇଥିଲି, ତାହା ଇରାନକୁ ଗ୍ରହଣ କରିବା ଉଚିତ ଥିଲା। ଏହା କେତେ ଦୁଃଖଦ ଓ ମାନବ ଜୀବନକୁ ନଷ୍ଟ କରିବ। ଏହା ସହ ଇରାନ ପରମାଣୁ ଅସ୍ତ୍ର ପାଇବା ଉଚିତ ନୁହେଁ ବୋଲି ଟ୍ରମ୍ପ କହିଛନ୍ତି। ସେପରି ଇସ୍ରାଏଲ ଓ ଇରାନ ବିବାଦକୁ ହ୍ରାସ କରିବାକୁ ମଧ୍ୟ ଅପିଲ କରାଯାଇଛି।